ରିଲିଜ୍ ହେଲା ଆଜି, କ'ଣ ଆଶା ରହିଛି ଫିଲ୍ମକୁ ନେଇ?
ଆଜ୍ଞା, ବହୁତ ଆଶା ବାନ୍ଧିକି ଆସିଛୁ ଆମେ ସମସ୍ତେ। ଆଉ ଆପଣମାନଙ୍କର ଭଲ ପାଇବା, ଦର୍ଶକମାନଙ୍କର ଭଲ ପାଇବା ଆଗରେ ସବୁ ଜିନିଷ ତୁଚ୍ଛ ପଡ଼ିଯାଏ। ଆଜି ଲୋକଙ୍କର ଯେଉଁଭଳି ଭାବରେ ସ୍ୱାଗତ ପାଇଛି, ଯେଉଁଭଳି ଭାବରେ ଭଲ ପାଇବା, ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି ଆମ ଉପରେ, ତାର ଆମେ ସାରା ଜୀବନ ଋଣୀ ହେଇକି ରହିବୁ। ଲଭ୍ ଇନ୍ ଲଣ୍ଡନ ସିନେମା ଓଡ଼ିଶା ସାରା ମୁକ୍ତିଲାଭ କରିଛି। ତ ଫିଲ୍ମ ଭଲ ଚାଲୁ ଏବଂ ରଜ ସମସ୍ତଙ୍କ ପାଇଁ ବଢ଼ିଆ ହଉ, ଏତିକି ହିଁ କାମନା କରିବୁ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ।
ଲଭ୍ ଇନ୍ ଲଣ୍ଡନର କନସେପ୍ଟ କ'ଣ ରହିଛି?
ଲଭ୍ ଇନ୍ ଲଣ୍ଡନ ଗୋଟେ ସାଧାରଣ ଲଭ୍ ଷ୍ଟୋରି ବୋଲି ଖାଲି କହିଦେଲେ ଭୁଲ ହେଇଯିବ। ଗୋଟେ ଅନକମନ୍ ଲଭ୍ ଷ୍ଟୋରି ଆଉ ବହୁତ ୟୁନିକନେସ୍ ରହିଛି। ଆପଣଙ୍କୁ ଏତିକି କହିପାରିବି କି ଟୁଇଷ୍ଟ ଆଉ ସସ୍ପେନ୍ସ ଯେଉଁଟା ଫିଲ୍ମରେ ରହିଛି, ଷ୍ଟୋରିରେ ଓରିଜିନାଲ୍ କଣ୍ଟେଣ୍ଟ, ରିଅଲ୍ ଷ୍ଟୋରି, ମାନେ ଓରିଜିନାଲ୍ ଷ୍ଟୋରିକୁ ନେଇକି ଆଧାର କରାହେଇଛି, ଫିଲ୍ମ ତିଆରି ହେଇଛି। ବାକି ସେଥିରେ ଆପଣଙ୍କ ହୃଦୟରେ ନିଶ୍ଚିତ ଭାବରେ ଗୋଟେ ଜାଗା କରିପାରିବ, ସୃଷ୍ଟି କରିପାରିବ ନିଜର, ସେଟାର ଆମେ ବହୁତ ବିଶ୍ୱାସ ରଖିଛୁ।
ଦୀର୍ଘ 6 ବର୍ଷ ପରେ ଅନୁଭବ ସିନେମା ପ୍ରେକ୍ଷାଳୟରେ ଲୋକ କେତେ ଆକର୍ଷିତ?
ଆଜ୍ଞା, ମୋତେ ମୋ ଦର୍ଶକମାନେ ଆଉ ଆପଣମାନେ ଆଜି ଯେଉଁ ସଂଖ୍ୟାରେ ଉପସ୍ଥିତି ଅଛନ୍ତି, ମୁଁ ବହୁତ ଇମୋସନାଲ୍ ହେଇଛି। ଆଉ ଏ ଭଲ ପାଇବାକୁ ମୁଁ କେତେ ସମ୍ମାନ ଦେବି ଆଜ୍ଞା, ଯେତେ ଦେବି ମୋ ଜୀବନ ହିଁ କମ୍ ପଡ଼ିଯିବ। ତ ମୋର ସମସ୍ତଙ୍କ ପାଇଁ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ ଖାଲି।
ଭାଇ, ଅଲିଉଡ଼ରୁ ନୂଆ ନୂଆ ଫିଲ୍ମ ଆସୁଛି, କୋଭିଡ଼ ପରେ ଯଦି ଦେଖିବା ଗୋଟେ ମେନଷ୍ଟ୍ରିମ୍କି ଫେରୁଛି, ତା ଭିତରେ ଅଲିଉଡ଼ର କାଷ୍ଟିଂ କାଉଚ ଅଭିଯୋଗ ଆସୁଛି, କେମିତି ଦେଖୁଛନ୍ତି ତାକୁ? ଗୋଟେ ପ୍ରଭାବ ପଡ଼ିବ?
ମୁଁ ଆଜ୍ଞା ଏତିକି କହିବି କି ଓଡ଼ିଆ ଚଳଚ୍ଚିତ୍ର ଦୀର୍ଘ ଅନେକ ବର୍ଷ ଧରି ଗୋଟେ କୋଭିଡ଼ ଯୋଗୁରୁ ଖରାପ ସମୟ ଦେଇକି ଗତି କରୁଥିଲା। କୌଣସି ପ୍ରକାରର ନେଗେଟିଭିଟି କେବେ ବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଫେକ୍ଟ ନ କରୁ କୌଣସି କ୍ଷେତ୍ରରେ ବି। ଆଉ ପ୍ରାର୍ଥନା କରୁଛି କି ଓଡ଼ିଆ ଚଳଚ୍ଚିତ୍ର ଜଗତ, ଓଡ଼ିଆ ସିନେ ଶିଳ୍ପ ସବୁବେଳେ ଉପରେ ଥାଉ। ଆଉ ଏନି ରଙ୍ଗ ଆକ୍ଟିଭିଟି ଏନିୱେୟାର ଆଜ୍ଞା, ଖାଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କହିଲେ ଭୁଲ ହେଇଯିବ, ଏନିୱେୟାର ଯେଉଁଠି ବି କିଛି ଏମିତି ଭୁଲ କାମ ହେଉଥାଏ, ମୁଁ ତା'ର କଡ଼ା ନିନ୍ଦା କରୁଛି ଆଜ୍ଞା।
ସାର୍, ଆଉ ଗୋଟେ କଥା ହେଉଛି, ରାବଣ ମଧ୍ୟ ଆଗକୁ ଆସୁଛି।
ଆଜ୍ଞା।
କ'ଣ ଦେଖିବେ ଦର୍ଶକ ତାକୁ ଅପେକ୍ଷା ମଧ୍ୟ କରିଛନ୍ତି?
ରାବଣ ସମସ୍ତଙ୍କ ପାଇଁ କି ଗୋଟେ ବହୁତ କ'ଣ ମାନେ ହାର୍ଟଲି କନେକ୍ସନ୍ ଅଲଗା ପ୍ରକାର ଯୋଡ଼ି ଦେଇଛି ଓଡ଼ିଶାରେ। ଆଉ ରାବଣର ଟିଜର, ଟ୍ରେଲର ଯେତେବେଳେ ରିଲିଜ୍ ହେଇଥିଲା, ଲୋକଙ୍କର ଯେଉଁଭଳି ଭାବରେ ସମର୍ଥନ ସେଥିରେ ଆମେ ପାଇଥିଲୁ, ଆମେ ଦୃଢ଼ ବିଶ୍ୱାସ କି ଯେଉଁଭଳି ଭାବରେ ସ୍କ୍ରିପ୍ଟ ତା'ର ନିର୍ମାଣ ହେଇଛି, ତା'ର ସୁଟିଂ ବି ସେଇଭଳି ଗତିରେ ହେବ, ସେଇଭଳି ମାତ୍ରାରେ ହେବ, ଦମଦାର ହେବ। ଆଉ ରାବଣ ଯେବେ ବି ଆସିବ, ଲୋକଙ୍କୁ ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାର ମତୁଆଲା କରିବ।